ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ଓଡ଼ିଆମାନଙ୍କର ଫେଭରେଟ୍ ପତ୍ରପୋଡ଼ାର ରେସିପି। ତ ସେଇ ପତ୍ରପୋଡ଼ାଟି ହେଉଛି ଚିକେନ ଆଳୁ ପତ୍ରପୋଡ଼ାର ରେସିପି। ଚିକେନ ପତ୍ରପୋଡ଼ା ତ ଆପଣମାନେ ନିଶ୍ଚୟ ଖାଇଥିବେ, ବଟ୍ ଏଇଟା ମୁଁ ଚିକେନ ଆଳୁ ମିଶେଇ ପତ୍ରପୋଡ଼ା ବନେଇବି, ଯାହାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ପଖାଳ ହେଉ, ଗରମ ଗରମ ଭାତ ହେଉ, ଯେଉଁଥିରେ ବି ଆପଣମାନଙ୍କୁ ପସନ୍ଦ, ଆପଣମାନେ ଏନ୍ଜୟ କରିପାରିବେ। ସେଇ ଚିକେନ ଆଳୁ ପତ୍ରପୋଡ଼ାଟି ମୁଁ କେଉଁ ଭଳିଆ ବନେଇବି ଇଜି ୱେରେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ତ ଏଇଠି ଚିକେନ ଆଉ ଆଳୁ ପତ୍ରପୋଡ଼ା ବନାଇବା ପାଇଁ ଦେଖନ୍ତୁ, ଫାଷ୍ଟ ଏଇଠି ମୁଁ କିଛି ନେଇ ନେଇଛି ଚିକେନ, ତାକୁ ଭଲ ଭାବରେ ସଫା କରି ଧୋଇ ନେଇଛି। ଆଉ ଏଇଠି ଚିକେନ ଗୁଡ଼ିକୁ ଦେଖନ୍ତୁ, ମୁଁ ଛୋଟ ଛୋଟ ଏଇଭଳିଆ ପିସ୍ କରି କଟ୍ କରି ନେଇଛି। ତ ଏଇଭଳିଆ ମୁଁ ଛୋଟ ଛୋଟ ପିସ୍ କରି ନେଇଛି, ଦେଲେ ଆମର ଚିକେନ ଗୁଡ଼ିକୁ ଭଲ ଭାବରେ ଜଲ୍ଦି ସିଝିଯିବ। ଆପଣ ଚାହିଁଲେ ବଡ଼ ପିସ୍, ଛୋଟ ପିସ୍, ଯେଉଁଟା ଆପଣଙ୍କୁ ପସନ୍ଦ ଆପଣମାନେ ନେଇପାରିବେ। ତାପରେ ୟାକୁ ଏବେ ମ୍ୟାରିନେଟ୍ କରିନେବା। ତା ପାଇଁ ଦେଖନ୍ତୁ, ଫାଷ୍ଟ ମୁଁ ଏବେ ଏଥିରେ ଦେଇଦେଉଛି ଆଳୁ। ତ ଏଇଠି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ପୁରା ଛୋଟ ଛୋଟ କରି କଟ୍ କରି ନେଇଛି, ସରୁ ସରୁ କରି। ତାପରେ ଦେଖନ୍ତୁ, ଏଇଠି ମୁଁ ଦେଇଦେଉଛି 4ରୁ 5ଟି ରସୁଣ କଳାକୁ ମୁଁ କଟ୍ କରି ରଖିଥିଲି, ତାକୁ ଦେଇଦେଉଛି। ତାପରେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଏବେ ଏଥିରେ ଦେଇଦେଉଛି। ତାପରେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ବି ଏବେ ଏଥିରେ ମୁଁ ଦେଇଦେଉଛି। ଏବେ ତାପରେ ଏଥିରେ ଦେଇଦେଉଛି ଦେଖନ୍ତୁ ମୁଁ ହାଫ୍ ଚାମଚ ଗୋଟା ଜିରା। ତାପରେ ଏବେ ଏଥିରେ ଦେଇଦେଉଛି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ଏବେ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ଏବେ ଦେଇଦେଉଛି ଦେଖନ୍ତୁ ଏଥିରେ ମୁଁ ହାଫ୍ ଚାମଚ ଚିଲି ପାଉଡ଼ର। ତାପରେ ଦେଖନ୍ତୁ, ଏବେ ଏଥିରେ ଗୋଟେ ଚାମଚ ଦେଇଦେଉଛି ମୁଁ ଚିକେନ ମସଲା। ତାପରେ ଏବେ ଏଥିରେ ହାଫ୍ ଚାମଚ ଦେଇଦେଉଛି ମୁଁ ଗରମ ମସଲା। ଚିକେନ ମସଲା, ଗରମ ମସଲାର ଫ୍ଲେଭରଟି ଆମର ପତ୍ରପୋଡ଼ାରେ ବହୁତ ହି ବଢ଼ିଆ ଆସେ। ତାପରେ 3ଟି ଲଙ୍କାକୁ ମୁଁ ଦୁଇ ଫାଳ କରି ନେଇଥିଲି, ତାକୁ ଦେଇଦେଉଛି। ତାପରେ ଏଇଠି ଦେଖନ୍ତୁ, 4 ଚାମଚ ଦେଇଦେଉଛି ମୁଁ ଏଇଠି ସୋରିଷ ବଟା। ଏବେ ଏଥିରେ ମୁଁ ଦେଇଦେଉଛି 2 ଚାମଚ ସୋରିଷ ତେଲ। ତାପରେ ଏସବୁକୁ ମୁଁ ଭଲ ଭାବରେ ହାତ ସାହାଯ୍ୟରେ ମିଶାଇ ନେବି। ତ ଏ ଦେଖନ୍ତୁ, ଚିକେନ ଆଳୁ ସହିତ ମୁଁ ମସଲା ଗୁଡ଼ିକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଚିକେନକୁ ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବି। ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ନେଇ ନେଇଛି ପ୍ୟାନ୍କୁ। ଏବେ ତା ଉପରେ କିଛି ଦେଇଦେଉଛି ମୁଁ ସୋରିଷ ତେଲ। ଏବେ ସେଇ ସୋରିଷ ତେଲକୁ ପ୍ୟାନ୍ ଚାରିପାଖରେ ମୁଁ ଦେଖନ୍ତୁ ସ୍ପ୍ରେଡ଼୍ କରିନେଉଛି। ତାପରେ ଏବେ ୟା ଉପରେ ଗୋଟେ ଦେଇଦେଉଛି କଦଳୀ ପତ୍ର। ତ ଏଇ ଦେଖନ୍ତୁ, ପ୍ୟାନ୍ ଉପରେ ଯେଉଁ କଦଳୀ ପତ୍ରକୁ ମୁଁ ଦେଇଛି, ତାକୁ ମୁଁ ଗ୍ୟାସ୍ ସାହାଯ୍ୟରେ ହାଲକା ସେଙ୍କି ନେଇଥିଲି। ତାପରେ ଦେଖନ୍ତୁ, ଏବେ ଏଥିରେ ମୁଁ ଦେଇଦେଉଛି ସୋରିଷ ତେଲ ଗୋଟେ ଚାମଚ। ପୁଣି ସେଇ ସୋରିଷ ତେଲକୁ ବ୍ରସ୍ ସାହାଯ୍ୟରେ ପତ୍ରର ଚାରିପାଖରେ ମୁଁ ସ୍ପ୍ରେଡ଼୍ କରିନେଉଛି ଏଇଭଳିଆ। ତାପରେ ୟା ଉପରୁ ଆଉ ଛୋଟ ଛୋଟ ଦୁଇଟି ମୁଁ କଦଳୀ ପତ୍ର ଦେଇଦେଉଛି। ଏଇ ଦେଖନ୍ତୁ, ପୁଣି ଏ କଦଳୀ ପତ୍ରରେ ବି ମୁଁ କିଛି ସୋରିଷ ତେଲକୁ ଭଲ ଭାବରେ ବ୍ରସ୍ ସାହାଯ୍ୟରେ ସ୍ପ୍ରେଡ଼୍ କରିନେଉଛି। ଦେଲେ କ'ଣ ହେବ ନା, ଆମର ଚିକେନ ପତ୍ରପୋଡ଼ାଟି ବେଶୀ ପଡ଼ିବ ନାହିଁ, ପରଫେକ୍ଟ ହେଇ ରେଡ଼ି ହେବ। ତ ଏବେ ଦେଖନ୍ତୁ, ଏବେ ଏଥିରେ ମୁଁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ଚିକେନ ପତ୍ରପୋଡ଼ା ପାଇଁ, ଚିକେନକୁ ଦେଇଦେଉଛି। ତ ଏଇ ଦେଖନ୍ତୁ, ଏବେ ଦେଇସାରିଲା ପରେ ଟିକେ ହାତ ସାହାଯ୍ୟରେ ମୁଁ ସମାନ କରିନେଉଛି। ତାପରେ ଏବେ ମୁଁ ଉପରୁ ବି ପତ୍ର କିଛି ଦେଇଦେଉଛି ଏଇଭଳିଆ। ଦେଖନ୍ତୁ, କଦଳୀ ପତ୍ରକୁ ଦେଇଦେଉଛି। ତ ଏବେ ଚାରିପାଖରୁ ମୁଁ ଫୋଲ୍ଡ କରି ୟାକୁ ଟୁଥପିକ୍ ସାହାଯ୍ୟରେ ସେଟ୍ କରିନେବି। ତ ଏଇ ଦେଖନ୍ତୁ, କିଛି ଟୁଥପିକ୍ ନେଇ ନେଇଛି। ଏବେ ଟୁଥପିକ୍ ସାହାଯ୍ୟରେ ମୁଁ ୟାକୁ ସେଟ୍ କରିନେବି। ତ ଆପଣ ସୂତା ସାହାଯ୍ୟରେ ବି ବାନ୍ଧି ପାରିବେ। ତ ଏଇଟା ମୁଁ ସବୁଠାରୁ ସହଜ ଉପାୟ କହିଲି। ଟୁଥପିକ୍ ନଥିଲେ ଆପଣମାନେ ଯେକୌଣସି କାଠି ବି ନେଇ ୟାକୁ ସେଟ୍ କରିପାରିବେ। ତ ଏବେ ଦେଖନ୍ତୁ, ଏବେ ୟାକୁ ମୁଁ ଢାଙ୍କୁଣା ଘୋଡ଼େଇ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ହେବା ପାଇଁ ଛାଡ଼ିଦେବି। ଏବେ 20 ମିନିଟ୍ ପରେ ଢାଙ୍କୁଣାଟି ଖୋଲି ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ସାଇଡ଼୍ରୁ ଆମର ଏଇଠି ଚିକେନ ଆଳୁ ପତ୍ରପୋଡ଼ା ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ମୁଁ ଲେଉଟେଇ ନେଉଛି। ତ ଏଇ ଦେଖନ୍ତୁ, ଏ ସାଇଡ଼୍ରୁ ବି 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣା ଘୋଡ଼େଇ ଛାଡ଼ିଦେବି। ତ ଏବେ 20 ମିନିଟ୍ ପରେ ମୁଁ ଢାଙ୍କୁଣାଟି ଖୋଲି ଆପଣମାନଙ୍କୁ ଦେଖାଉଛି। ଏଇଠି ପରଫେକ୍ଟ ଆମର ପତ୍ରପୋଡ଼ା ରେଡ଼ି ହେଇଯାଇଛି। ୟାକୁ ଟିକେ ହାଲକା ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ଦେଖନ୍ତୁ, ଏଇଠି ଏବେ ମୁଁ ପତ୍ରପୋଡ଼ାଟି ଆପଣମାନଙ୍କୁ ଖୋଲି ଦେଖେଇବି। ତ ଫାଷ୍ଟ ଯେଉଁ ଟୁଥପିକ୍ ଦେଇଥିଲି ମୁଁ ତାକୁ ବାହାର କରିନେଉଛି। ତାପରେ ଏଇଠି ଦେଖନ୍ତୁ, ପତ୍ରପୋଡ଼ାଟି ମୁଁ ଆପଣମାନଙ୍କୁ ଖୋଲି ଦେଖାଉଛି। ଏଇ ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ଚିକେନ ଆଳୁ ପତ୍ରପୋଡ଼ା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପତ୍ରପୋଡ଼ାଟି କେତେ ସୁନ୍ଦର କଲର୍ ବି ଆସିଛି। ତ ଏଇଠି ଆମର ଚିକେନ ଆଳୁ ପତ୍ରପୋଡ଼ା ହେଇକି ପୁରା ରେଡ଼ି ହେଇଯାଇଛି। ଏଇଠି ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତାର ଆଳୁ ଆଉ ଚିକେନ ବି ପୁରା ପରଫେକ୍ଟ ହେଇଯାଇଛି, ବହୁତ ବଢ଼ିଆ ଭାବରେ ହେଇଛି। ଏଇଭଳିଆ ଆପଣମାନେ ନିଶ୍ଚୟ ଥରୁଟେ ଟ୍ରାଏ କରନ୍ତୁ। ବହୁତ ହି ଇଜି ୱେରେ ହିଁ ବନି ରେଡ଼ି ହେଇଗଲା, ବିନା କିଛି ଝଞ୍ଝଟରେ ମୁଁ ଆପଣମାନଙ୍କୁ ବନେଇ ଦେଖେଇଲି। ତ ଏଇ ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି। ତ ଏଇଠି ଗୋଟେ ପ୍ଲେଟ୍ରେ ମୁଁ ଆପଣମାନଙ୍କୁ ସର୍ଭ କରି ବି ଦେଖାଉଛି। ଏଇ ଦେଖନ୍ତୁ।
ତ ଏଇ ଦେଖନ୍ତୁ, ତ ଏଇଠି ଚିକେନଟି କେତେ ସିଝିଛି ନ ସିଝିଛି ସେଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ତ ଏଇଠି ଗୋଟେ ଚିକେନ ନେଇ ବି ମୁଁ ଚେକ୍ କରି ଆପଣମାନଙ୍କୁ ଦେଖାଉଛି କେଉଁ ଭଳିଆ ସିଝିଛି। ଏଇ ଦେଖନ୍ତୁ, ଚିକେନଟି ହାତରେ ଦବେଇଲା ମାନେ ହିଁ ଦେଖନ୍ତୁ ଭାଙ୍ଗିଗଲା, ମାନେ ଏଇଠି ପରଫେକ୍ଟ ଆମର ଚିକେନ ସିଝି ଯାଇଛି। ତ ଏଇଭଳିଆ ନିଶ୍ଚୟ ଆପଣମାନେ ଟ୍ରାଏ କରନ୍ତୁ। କେଉଁ ଭଳିଆ ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।